ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଘରେ ମୃତକ ପରିବାର ଲୋକଙ୍କ ଫଟୋ କେଉଁଠି ଲଗାଯିବା ଉଚିତ ଏବଂ କେଉଁଠି ନ ଲଗାଯିବା ଉଚିତ, ଏହା ସମ୍ପର୍କରେ ବାସ୍ତୁଶାସ୍ତ୍ରରେ ସ୍ପଷ୍ଟ ଉଲ୍ଲେଖ ମିଳିଛି। ଭୁଲ ସ୍ଥାନରେ ଫଟୋ ଲଗାଇଲେ ଖରାପ ପ୍ରଭାବ ପଡ଼ିଥାଏ। ସେଥିପାଇଁ ପୂର୍ବଜଙ୍କ ଫଟୋକୁ ଉଚିତ ସ୍ଥାନରେ ଲଗାଇବା ଉଚିତ। ତେବେ ଚାଲନ୍ତୁ ସେହି ବିଷୟରେ ଜାଣିବା। ନମ୍ବର 1ରେ ରହିଛି, କେବେ ବି ପରିବାରର ମୃତ ବ୍ୟକ୍ତିଙ୍କ ଚିତ୍ର ଦେବୀ ଏବଂ ଦେବତାଙ୍କ ସହ ଲଗାନ୍ତୁ ନାହିଁ, କାରଣ ଦେବୀ କିମ୍ବା ଦେବତା ପୂର୍ବଜଙ୍କଠୁ ମଧ୍ୟ ବଡ଼ ହୋଇଥାନ୍ତି। ଏପରି କରିବା ଦ୍ୱାରା ଦେବଦୋଷ ହୋଇଥାଏ। ନମ୍ବର 2, ପୂର୍ବଜଙ୍କ ଫଟୋ ବ୍ରହ୍ମ ଅର୍ଥାତ୍ ମଧ୍ୟବର୍ତ୍ତୀ ସ୍ଥାନରେ କଦାପି ଲଗାଇବା ଅନୁଚିତ, କାରଣ ଏହାଦ୍ୱାରା ମାନସମ୍ମାନର ହାନି ଘଟିଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଲଗାଇବା ଦ୍ୱାରା ସମ୍ପତ୍ତି ହାନି ମଧ୍ୟ ହୋଇଥାଏ। ନମ୍ବର 3, ପୂର୍ବଜଙ୍କ ଫଟୋ ଘରର ସବୁ ସ୍ଥାନରେ ଲଗାଇବା ଅନୁଚିତ। ଏହାକୁ ଶୁଭ କୁହାଯାଇ ନଥାଏ। ଏହାଦ୍ୱାରା ମାନସିକ ଅଶାନ୍ତି ବଢ଼ିଥାଏ। ନମ୍ବର 4, ଏହା ମଧ୍ୟ କୁହାଯାଏ ଯେ କେବେ ବି ମୃତ ଲୋକଙ୍କ ଫଟୋ ଜୀବିତ ଲୋକଙ୍କ ସହ ଲଗାନ୍ତୁ ନାହିଁ, ଫଳରେ ନକାରାତ୍ମକତା ବଢ଼ିଥାଏ। ନମ୍ବର 5, ପୂର୍ବଜଙ୍କ ଫଟୋକୁ ବୈଠକ, ଶୟନ କକ୍ଷ ଏବଂ ରୋଷେଇ ଘରେ ମଧ୍ୟ ଲଗାଇବା ଅନୁଚିତ। ଏହାଦ୍ୱାରା ପୂଜକଙ୍କ ଅପମାନ ହୋଇଥାଏ ଏବଂ ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଥାଏ। ତେବେ ଫ୍ରେଣ୍ଡସ୍, ପୂର୍ବଜଙ୍କ ଫଟୋ ଏହିସବୁ ସ୍ଥାନରେ ଲଗାଇବା ଅନୁଚିତ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।